ଜାଗାରେ ସମସ୍ତେ ଜାଣିଛନ୍, ଏବେ ଆମେ ସୋସିଆଲ ମିଡିଆରେ ବି ଦେଖୁଛୁ କି ଭିଡିଓ ମାନେ ଭାଇରାଲ ହଉଛି। ସେତେବେଳେ ଜୟ ଢୋଲକିଆ ସେ ତାଙ୍କର ମନ୍ତବ୍ୟ ଦେଇଛନ୍। ଯେତେବେଳେ ନବୀନ ପଟ୍ଟନାୟକ ଜାଗାକେ ଆସିଛନ୍, ଆମେ ଦେଖିଛୁ ନୂଆପଡ଼ାର ସ୍ଥିତି ପରିବର୍ତ୍ତନ ହେଇଯାଇଛି। ଯେ ସମସ୍ତେ ଯେନ୍ ପ୍ରକାର ନବୀନ ପଟ୍ଟନାୟକ ୱେଟ୍ କରିଥିଲେ, ଆଉ ଯେତେବେଳେ ନବୀନ ବାବୁ ଆସିଲେ, ଆମର କୋଟାରେ ଯେନ୍ ମିଟିଂ ହେଲା, ତାରପରେ ଏବେ ସମସ୍ତେ ଜାଣିଛନ୍ ନୂଆପଡ଼ା କନଷ୍ଟିଚୁଏନ୍ସିରେ ଗୋଟେ ମଜବୁତ ହେଇଯାଇଛି। ସମସ୍ତେ ଜାଣିଛନ୍ ନବୀନ ପଟ୍ଟନାୟକ ହେଇଥିଲା। ଯେତେବେଳେ ସେ ଆସିଲେ, ତାଙ୍କର ବେଇମାନି ହେଇଛି। ବଟ୍ କଥାଟା ଏତେ ବିଜେପି କେ ଏତେ ଲାଗୁଛି ଯେ ତାଙ୍କର ପ୍ରୋପାଗାଣ୍ଡା ଷ୍ଟାର୍ଟ କରିଦେଇଛନ୍। ଆପଣ କାଲି ତ ମୁଇଁ ଭିଡିଓ ଦେଖୁଥିଲି, ସେ କହୁଥିଲେ କି ଆମର ଜୟ ଢୋଲକିଆ କହିଛନ୍ କି ନବୀନ ବାବୁ ତାଙ୍କର କିଛି ହେଲ୍ପ ନାଇଁ କରି କି ଆମର ପାର୍ଟି ତାଙ୍କର ସହଯୋଗ ନାଇଁ କଲା, ତାଙ୍କର ଯେତେବେଳେ ମୋରାଲି ସେ ଡାଉନ ଥିଲେ ତାଙ୍କୁ ସପୋର୍ଟ ନାଇଁ କରି। ଯେତେବେଳେ ତାଙ୍କ ବାପା ଚେନ୍ନାଇରେ ଥିଲେ ଆଉ ତାଙ୍କର ମର ଶରୀରକେ ଆଣିଥିଲେ ଆମର ନୂଆପଡ଼ାକେ, ସେତେବେଳେ ଆମର ପାର୍ଟି ତାଙ୍କୁ ଏୟାରଲିଫ୍ଟ କରେଇଥିଲା ଆଉ ଏ ଜାଗାକେ ଆଣିଥିଲେ। ଯେତେ ରାଜୁ ଭାଇ ଯେତେ ଦିନ ତକ ଥିଲେ ଆମର ପାର୍ଟିରେ ଥିଲେ, ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଆମର ବିଜେପି ଦଳ ସାଙ୍ଗେ ଥିଲେ, ଆମର ସାଙ୍ଗେ ଥିଲେ, ଆମର ନବୀନ ପଟ୍ଟନାୟକ ସାଙ୍ଗେ କାମ କରିଥିଲେ। ତାଙ୍କ ନେତୃତ୍ୱରେ ଆମ ନୂଆପଡ଼ାର ଉନ୍ନତି କରିଥିଲେ। ଆଉ ଯେତେବେଳେ ସେ ମରି ବି ଗଲେ, ତାଙ୍କର ମର ଶରୀରରେ ତାଙ୍କର ଆମର ପାର୍ଟିର ଏକା ଫ୍ଲାଗଟା ରଖା ହେଇଥିଲା। ତ ମୁଇଁ ଜାଗାରେ କହମି, ସେ ଯେ ଲୋକଟା ରାଜୁ ଭାଇଙ୍କୁ ତିନି ତିନି ଥର, ଚାରି ଚାରି ଥର ଆମେ ଏମଏଲଏ କଲେ, ତାପରେ ମିନିଷ୍ଟ୍ରି ବି ଦେଇଥିଲେ, ସବୁ ଜିନିଷ କଲେ, ତ ତାଙ୍କ ସାଙ୍ଗେ ବେଇମାନି କେନ୍ ଜାଗାରେ ହେଲା? ଏଇ ଜାଗାରେ ଆମର ନବୀନ ପଟ୍ଟନାୟକ ନା କାହାରି ନାଁ ନେଇଛନ୍, ନା କିଛି କାହାକେ ପର୍ସନାଲି ବ୍ୟକ୍ତିଗତ ମନ୍ତବ୍ୟ ଦେଇଛନ୍। ଖାଲି ସେ କହିଛନ୍ତି ତାଙ୍କ ସାଙ୍ଗେ ବେଇମାନି ହେଇଛି କହିକିନା। ବଟ୍ ଏଇ ଜାଗାରେ ମୁଇଁ ଏଇଟା କ୍ୱେଶ୍ଚନ କରବାର ଲାଗି ଚାହୁଁ ଯେ ଏଇଟା ଆମର ଜୟ ଢୋଲକିଆ ଯେନ୍ କ୍ୟାଣ୍ଡିଡେଟ୍ ଅଛନ୍, ତାଙ୍କ ବ୍ୟକ୍ତିଗତ କେନ୍ ହିସାବେ ହେଇଗଲା? ତାଙ୍କୁ କେତେବେଳେ ବେଇମାନ କୁହାଗଲା? ମତଲବ ଏଇଟା ଗୋଟେ ଉକ୍ତି ଗୋଟେ ଯେନ୍ ଅଛି, ମନ୍ଦିର ଭିତରେ କିଏ ମୁଗ କଦଳୀ ଖାଇ ନାହିଁ, ଏମିତି ଗୋଟେ ଏଇଟା ସ୍ଥିତି ଗୋଟେ ହେଇଛି। ଯେତେବେଳେ ଆମର ପଦ୍ମପୁର ବାଇ ଇଲେକ୍ସନ ହେଇଥିଲା, ସେତେବେଳେ ଆମର ସ୍ଥିତି ବି ବହୁତ ଖରାପ ଥିଲା। ଆମେ ବି ମୋରାଲି ଡାଉନ ଥିଲୁ। ଭାଇ ଭଉଣୀ ଆମେ ଦି ଜଣ ଥିଲୁ, ମୋର ମା ଥିଲେ, ମୋର ଆଉ ଗୋଟେ ଭଉଣୀ ଅଛନ୍। ସେତେବେଳେ ନବୀନ ପଟ୍ଟନାୟକ ଆମକେ ଆମ ସାଙ୍ଗେ ଛିଡା ହେଇଥିଲେ। ସେତେବେଳେ ମତେ ଟିକେଟ ଦେଇକିନା ବାଇ ଇଲେକ୍ସନରେ ମୁଇଁ ବି ଜିତିକିନା ଆସିଥିଲି। ତ ଏଇ ଜାଗାରେ ଯେତେବେଳେ ଆମର ଜୟ ଢୋଲକିଆର କଥା ଆସୁଛେ, ତାଙ୍କୁ ବି ଆମର ବିଜେଡି ଟିକେଟ ଦଉଥିଲା। ସେ ନିଜେ ଏକା ଆସିକିନା ଆମର ସମସ୍ତେ ଦେଖିଥିବେ ଟିଭିରେ କହିଛନ୍ କି ନବୀନ ପଟ୍ଟନାୟକ ଯାହା କହିବେ ମୁଇଁ ସେଟା କରମି। ସେଟା ତାଙ୍କର ଏକା ଉକ୍ତି ଥିଲା, ଅଲଗା କାହାକେ କାଁ ହେଲା ଯେ ସେ ବିଜେଡି କେ ଛାଡ଼ିକିନା ବିଜେପି କେ ଗଲେ, ସେ ସେଟା ନିଜେ କହିପାରିବେ, ଆମେ ମାନେ ଏ ଜାଗାରେ କିଛି କହି ନା ପାରୁ। ତ ଯେନ୍ ଉକ୍ତିଟେ ଦଉଛନ୍ କି ବିଜେଡି ତାଙ୍କ ସାଙ୍ଗେ ନାଇଁ ଥାଇ, ତାଙ୍କ ପରିବାରକେ ମୋରାଲି ସପୋର୍ଟ ନାଇଁ କରି, ସେଟା ମିଥ୍ୟା।
ଆପଣମାନେ ଜାଣିଥିବେ, ମୁଁ ହେଉଛି ଅଳକା ବଗର୍ତ୍ତି, ସ୍ୱର୍ଗତ କିଶୋର ମହାନ୍ତିଙ୍କର ଧର୍ମପତ୍ନୀ। ଆଉ ସ୍ୱର୍ଗତ କିଶୋର ମହାନ୍ତି ଆମର ପୂର୍ବତନ ବାଚସ୍ପତି ମଧ୍ୟ ଥିଲେ। ତାଙ୍କର ଦେହାନ୍ତ ଯେତେବେଳେ ହେଲା, ମୁଁ ଗୋଟିଏ ସାଧାରଣ ଗୃହିଣୀ ଥିଲି, ମୋର ଛୋଟ ଛୋଟ ଛୁଆମାନେ ଥିଲେ। କିନ୍ତୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ମାନେ ସାମ୍ନାକୁ ଆଣିକି ଆମର ବ୍ରଜରାଜନଗର ଟିକେଟ ଦେଇଥିଲେ। ସେ ଗୋଟେ ସାଧାରଣ ଗୃହିଣୀକୁ ଆଣିକି ସାମ୍ନାକୁ ଗୋଟେ ବିଧାୟିକା କରିଥିଲେ ଯେହେତୁ, ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କାହାକୁ ବି କେବେ ନିରାଶ କରନ୍ତିନି, ଏଇଟା ତ ମୁଁ ନିଜେ ଅଙ୍ଗେ ନିଭେଇଛି। ତାପରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଗୋଟେ କଥା କହିବି, ଆମେ 2 ଦିନ ହେଲା ଗୋଟେ କଥା ଶୁଣୁଛୁ ଯେ ଶ୍ରୀମତୀ କଳ୍ପନା ଢୋଲକିଆ, ଯିଏକି ଆମ ରାଜୁ ଭାଇଙ୍କର ଧର୍ମପତ୍ନୀ, ଶ୍ରୀମତୀ କଳ୍ପନା ଢୋଲକିଆ ଗୋଟେ ମାନେ କହୁଛନ୍ତି, ଉକ୍ତି ରଖିଛନ୍ତି ଯେ ଆମର ବିଜୁ ଜନତା ଦଳ ଆମ ପ୍ରତି ବହୁତ ଅବହେଳା କରିଛି ବୋଲି। କିନ୍ତୁ ସେଟା ଗୋଟେ ମନଗଢ଼ା କଥା। ଆପଣମାନେ ଜାଣିଥିବେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, କେବେ ବି କାହାକୁ ଅବହେଳା କରନ୍ତିନି। 4.5 କୋଟି ଓଡ଼ିଆଙ୍କର ସେ କହନ୍ତି, ସେ ହେଉଛନ୍ତି ଆମର ପରିବାର ସଦସ୍ୟ। ଆଉ ସେ ସବୁବେଳେ କହୁଥିଲେ ଯେ ଗୋଟେ ଗୋଟେ ଜୀବନ ମୋ ପାଇଁ ମୂଲ୍ୟବାନ। ତେଣୁ ଆପଣମାନେ ଭାବିପାରୁଥିବେ ଯେ ସେ ଆମର ରାଜୁ ଭାଇଙ୍କ ପରିବାରକୁ ଅବହେଳା କରୁଥିଲେ ବୋଲି। କିନ୍ତୁ ଏଇଟା ଯେହେତୁ ଆମର କଳ୍ପନା ମ୍ୟାଡ଼ାମ କହୁଛନ୍ତି, ସେଇଟା ସେ ସତ୍ୟ ମିଛ କହୁଛନ୍ତି। ଆଉ ସେଇଟା ସେ ଯଦି କହୁଛନ୍ତି, ଆଗରୁ କାହିଁକି କହିଲେନି, ଏବେ କାହିଁକି କହୁଛନ୍ତି? ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକୁ ଆସିଲେ, ଦେଖିଲେ ତାଙ୍କର କେତେ ଜନପ୍ରିୟତା ଏବେ ମଧ୍ୟ ଏଠି ଅଛି, ସମସ୍ତେ ତାଙ୍କୁ କେତେ ଚାହୁଁଛନ୍ତି, ସେଇଟାକୁ ଦେଖିକିରି ସେ ଏଇ ଷ୍ଟେଟମେଣ୍ଟଟାକୁ ଦେଇଦେଲେ ସାଙ୍ଗେ ସାଙ୍ଗେ। ସେ ଭାବିଲେ ଯେ ଏଇ ଷ୍ଟେଟମେଣ୍ଟଟାକୁ ବିଲକୁଲ ବି କେହି ବିଶ୍ୱାସ ବି କରିପାରିବେନି। ଆଉ ଆମର ବିଜୁ ଜନତା ଦଳ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଅଛି। ଆମର ନୂଆପଡ଼ାବାସୀ ମନ ମନେଇ ସାରିଲେଣି ଯେ ସେମାନେ କାହାକୁ ଦେବେ।